ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ପିଲାମାନେ, ଆସୁଥିବା ଓଡ଼ିଶା ନବୋଦୟ ଏବଂ ଓଡ଼ିଶା ଏକଲବ୍ୟ ଏଣ୍ଟ୍ରାନ୍ସ ପାଇଁ ମାନସାଙ୍କର ବଛା ବଛା ପ୍ରଶ୍ନ ନେଇକି ଆସିଛୁ ଏବଂ ସେହି ପ୍ରଶ୍ନ ଗୁଡ଼ିକ ଅତି ସରଳ, ଅତି ସହଜ ମାଧ୍ୟମରେ ସମାଧାନ ବାହାର କରିବାକୁ ଚେଷ୍ଟା କରିବା। ଠିକ୍ ଅଛି? ଆଉ ଦେଖ ପିଲାମାନେ, ଗତ 2-3 ବର୍ଷ ମଧ୍ୟରେ ଓଡ଼ିଶା ନବୋଦୟ ଏବଂ ଓଡ଼ିଶା ଏକଲବ୍ୟ ଏଣ୍ଟ୍ରାନ୍ସରେ ମାନସାଙ୍କ ବିଷୟଠାରୁ ଯେଉଁଭଳିଆ ପ୍ରଶ୍ନ ଆସିଛି, ଆଜି ଏଇ ସେସନ୍ରେ ଅବିକଳ ସେଇଭଳିଆ ପ୍ରଶ୍ନ ଆମେ ସମାଧାନ କରିବାକୁ ଯାଉଛେ। ତ ଯେଉଁମାନେ ବି କ୍ଲାସ୍ରେ ନୂଆ ଅଛ, ଜାଣି ରଖ, ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରତ୍ୟେକ ଦିନ ସନ୍ଧ୍ୟା 7ଟା ପିଏମ୍ରେ କ୍ଲାସ୍ କରାଯାଉଛି। ତା ସହିତ ଗୋଟେ ହ୍ୱାଟ୍ସଅପ୍ ଗ୍ରୁପ୍ ଅଛି, ଯେଉଁଟାକି ବେଷ୍ଟ 103.0। ଏହି ଗ୍ରୁପ୍ରେ ପ୍ରତ୍ୟେକ ଦିନ ବଛା ବଛା ପ୍ରଶ୍ନ, ସିଲେକ୍ଟେଡ଼ କୋଶ୍ଚିନ୍ ଆସୁଥିବା ଓଡ଼ିଶା ନବୋଦୟ, ଓଡ଼ିଶା ଏକଲବ୍ୟ ଏବଂ ଓଡ଼ିଶା ଆଦର୍ଶ ଏଣ୍ଟ୍ରାନ୍ସ ପାଇଁ ଯୋଗାଇ ଦେଉଛୁ। ଠିକ୍ ଅଛି? ସିଲେକ୍ଟେଡ଼ କୋଶ୍ଚିନ୍ ରହିଛି, ସମ୍ପୂର୍ଣ୍ଣ ପ୍ରାକ୍ଟିସ୍ ସେଟ୍ ଅଛି ପିଲାମାନେ ଏବଂ ମକ୍ ଟେଷ୍ଟ ମଧ୍ୟ ରହୁଛି। ତ ଏବେ ହିଁ ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିକି ସେସନ୍ଟିକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ ଏବଂ ଯଦି ଏଇ ସେସନ୍ଟି ଭଲ ଲାଗିବ, ତାହେଲେ ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି। ଆଉ ଆମ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଯେମିତି ହେଲେ ଏଡ଼୍ ହେବାକୁ ଚେଷ୍ଟା କର। କେମିତି ଏଡ଼୍ ହେଇପାରିବ ଦେଖ ପିଲାମାନେ, ଡିସ୍କ୍ରିପ୍ସନ୍ ବକ୍ସରେ ଗୋଟେ ହ୍ୱାଟ୍ସଅପ୍ ନମ୍ବର ଅଛି, ନଚେତ୍ ଲେଖିନିଅ 9937975160। ଆମର ଫିସ୍ ରଖିଛୁ ପିଲାମାନେ, ବାର୍ଷିକ ସମ୍ପୂର୍ଣ୍ଣ ଗୋଟେ ବର୍ଷ ପାଇଁ 299। ଠିକ୍ ଅଛି? ସର୍ବନିମ୍ନ ଫିସ୍ ରହିଛି। ତ ଏବେ ହିଁ ଗ୍ରୁପ୍ରେ ଏଡ଼େଇକି ପ୍ରତ୍ୟେକ ଦିନ ଓଡ଼ିଶା ନବୋଦୟ, ଓଡ଼ିଶା ଆଦର୍ଶ ଏବଂ ଓଡ଼ିଶା ଏକଲବ୍ୟ ଏଣ୍ଟ୍ରାନ୍ସ ପାଇଁ କ୍ଲାସ୍ କରାଯାଉଛି। ସେ କ୍ଲାସ୍ ଗୁଡ଼ିକୁ ଜଏନ୍ କର ପିଲାମାନେ, ନିଶ୍ଚିତ ଭାବରେ ସଫଳ ହେବ। ଠିକ୍ ଅଛି? ତ ଚାଲ, ଡେରି ନକରି ପ୍ରଶ୍ନଟିକୁ ଆରମ୍ଭ କରିବା, ନାଇଁ କି? ଜୟ ଜଗନ୍ନାଥ। ପିଲେ ଦେଖ, ପ୍ରଶ୍ନ କ'ଣ କହୁଛି? ନିମ୍ନରେ ଦିଆଯାଇଥିବା ମଣିଷ ଶରୀରର ଅଙ୍ଗଗୁଡ଼ିକୁ ଉଚିତ କ୍ରମରେ ସଜାଇ ଲେଖ। କ'ଣ ଦେଇଛି? କାନ୍ଧ ଦେଇଛି 1 ନମ୍ବରରେ, ଦ୍ୱିତୀୟରେ କଚଟି ଦେଇଛି, ତୃତୀୟରେ ମାନେ କୁହୁଣି ଦେଇଛି, ଚତୁର୍ଥରେ ପାପୁଳି ଦେଇଛି, ପଞ୍ଚମରେ ଆଙ୍ଗୁଠି ଦେଇଛି। ତ ୟାକୁ ଆମେ କେମିତି ସଜାଇବା ଉଚିତ କ୍ରମରେ, ଠିକ୍ କ୍ରମରେ, ସଠିକ୍ କ୍ରମରେ ପିଲାମାନେ? ତ ଆମେ ଜାଣିଛେ ପିଲାମାନେ, ପ୍ରଥମେ କ'ଣ ରହେ ପିଲାମାନେ? କାନ୍ଧ। କ'ଣ ରୁହେ? କାନ୍ଧ। ପିଲାମାନେ, କେତେ ନମ୍ବରରେ ଅଛି? 1 ନମ୍ବରରେ। 1 ପ୍ରଥମେ ଲେଖିଦିଅ। ତାପରେ କିଏ ଆସେ ପିଲାମାନେ ଜାଣିଛ? ତାପରେ ଆସେ କୁହୁଣି। ଠିକ୍ ଅଛି? ଏଲ୍ବୋ କେତେ ନମ୍ବରରେ ଅଛି? 3 ନମ୍ବରରେ, 3 ଲେଖିଦିଅ। ତାପରେ କିଏ ଆସେ ପିଲାମାନେ? କଚଟି। କଚଟି ଆସେ, ଯେଉଁଟାକି ଦ୍ୱିତୀୟ ନମ୍ବରରେ ଅଛି, 2 ଲେଖିଦିଅ। ତାପରେ କିଏ ଆସେ ପିଲାମାନେ? ପାପୁଳି ଆସେ, ପାପୁଳି। ଠିକ୍ ଅଛି? ୟାକୁ ଲେଖିଦିଅ 4, ପାପୁଳି 4 ନମ୍ବରରେ ଅଛି। ତାପରେ ଶେଷରେ କିଏ ଆସେ ପିଲାମାନେ? ଆଙ୍ଗୁଠି, ଯେଉଁଟାକି ଆମର little finger, ring finger, middle finger, four finger ଅଛି ନା, ଏଇଟା ଥମ୍, ଏଗୁଡ଼ିକ। ତ 5 ଲେଖିଦିଅ। 1, 3, 2, 4, 5, ଏଇଟା କେଉଁଠାରେ ଅଛି ପିଲାମାନେ କହିଦିଅ। କେଉଁଠାରେ ଅଛି ପିଲାମାନେ? ଦେଖ, 1, 3, 2, 4, 5, ଏଇଟା ଅପସନ୍ ଘରେ ଅଛି। ଏଇଟା ହେଇଯିବ ସଠିକ୍ ଉତ୍ତର। ଏମିତି ପ୍ରଶ୍ନ ଆସୁଛି, ଏଇଭଳିଆ ପ୍ରଶ୍ନ ପାଇଁ ପ୍ରସ୍ତୁତ ରୁହ ପିଲାମାନେ। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ କ'ଣ ଆସୁଛି ଦେଖ। ଯେଉଁଟି ଭିନ୍ନ ତାକୁ ଚିହ୍ନାଇ ଦିଅ। କେଉଁଟା ଭିନ୍ନ ପିଲାମାନେ? P R sorry P S R Q ଅଛି କରେ। ଖରେ କ'ଣ ଅଛି ପିଲାମାନେ? S V U T ଅଛି। ଗରେ ଅଛି ପିଲାମାନେ ଦେଖ, M N P O ଏବଂ ଘରେ କ'ଣ ଅଛି ପିଲାମାନେ? K N M L. ତ ପ୍ରଶ୍ନ ପଚାରୁଛି ପିଲାମାନେ, କ'ଣ ପଚାରୁଛି? କେଉଁଟା ଭିନ୍ନ? ସମ୍ପୂର୍ଣ୍ଣ ତିନୋଟି ମଧ୍ୟରୁ ସେ ଅଲଗା ହେଇଥିବ, ତାକୁ ବାହାର କରିବା। ପିଲାମାନେ ଦେଖ, ଏଠି ଯେଉଁ P S R Q ଅଛି, କେମିତି ଅଛି ପିଲାମାନେ ଦେଖ। ପ୍ରଥମେ ପି ଅଛି, ପି ପରେ କ୍ୟୁ ଆର୍ ଏସ୍। ପ୍ରଥମେ ପି ହେବ, ପି ପରେ କ୍ୟୁ ଆର୍ ଏସ୍। ସେଇଭଳିଆ ଦେଖ ପିଲାମାନେ, ଏଠି କ'ଣ ଅଛି? S V U T. S ହେବ ପ୍ରଥମରେ, ତାପରେ T U V, S T U V। ଠିକ୍ ଅଛି। ସେଇଭଳିଆ ଦେଖ ପିଲାମାନେ, ଏଠି କ'ଣ ଅଛି? ଘରେ କ'ଣ ଅଛି? କେ ଅଛି, ତାପରେ ଏଲ୍ ଏମ୍ ଏନ୍। ଠିକ୍ ଅଛି। ଏଠି କେ ଲେଖିବ, ତାପରେ ଏଲ୍ ଏମ୍ ଏନ୍। କିନ୍ତୁ ପିଲାମାନେ, ଘରେ ଦେଖ ସେମିତି ନାହିଁ। କ'ଣ ହେବା କଥା? ଏମ୍ ଏନ୍ ଓ ପି ହେବା କଥା। କିନ୍ତୁ କ'ଣ ଅଛି ପିଲାମାନେ? ଏମ୍ ଏନ୍ ପି ଓ ଅଛି, ଯଦ୍ୱାରା କି ସମ୍ପୂର୍ଣ୍ଣ ଗଟା ଅଲଗା ଅଟେ। ବୁଝି ହେଲା? ଯଦି ବୁଝି ହେଉଛି ପିଲାମାନେ, ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲନି, ଏତିକି ରିକ୍ୱେଷ୍ଟ ପିଲାମାନେ। ଆଉ ହଁ, ଯଦି ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ସାଙ୍ଗସାଥିମାନଙ୍କୁ ସେସନ୍ଟିକୁ ସେୟାର କରିଦିଅ ଆଉ ପ୍ରତ୍ୟେକ ଦିନ କ୍ଲାସ୍ ଆଟେଣ୍ଡ କର। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସୁଛି ପିଲେ ଦେଖ, ଦଉଛି, ନିମ୍ନଲିଖିତ ଶବ୍ଦ ଗୁଡ଼ିକ ଉପଯୁକ୍ତ କ୍ରମରେ ସଜାଇ ଲେଖ। ଇନ୍ଦ୍ରଧନୁ ଦେଇଛି, ବର୍ଷା ଦେଇଛି, ସୂର୍ଯ୍ୟ ଦେଉଛି, ଖୁସି ଦେଉଛି, ଛୁଆ ଦେଉଛି। ହେଲା, ୟାକୁ ଆମେ କେମିତି ପଢ଼ିଲେ ସୁନ୍ଦର ଭାବରେ ଶୁଣାଯିବ ବା ବୁଝାଯିବ? ପିଲାମାନେ ଦେଖ, ବର୍ଷାରେ ସୂର୍ଯ୍ୟଙ୍କ କିରଣରୁ ଇନ୍ଦ୍ରଧନୁ ସୃଷ୍ଟି ହେଲା, ଛୁଆ ଦେଖି ଖୁସି ହେଲେ, ଏମିତି ହେଇପାରିବ। ବର୍ଷା ଦିନେ ସୂର୍ଯ୍ୟଙ୍କ କିରଣରୁ ଇନ୍ଦ୍ରଧନୁ ସୃଷ୍ଟି ହେଲା, ଛୁଆ ଦେଖି ଖୁସି ହେଲେ, ଏମିତି ହେବ। ମାନେ ବର୍ଷା କେତେ ନମ୍ବରରେ ଅଛି? 2ରେ ଅଛି, 2 ଲେଖିଦିଅ। ତାପରେ ସୂର୍ଯ୍ୟଙ୍କ କିରଣରୁ ମାନେ ଇନ୍ଦ୍ରଧନୁ ସୃଷ୍ଟି ହୁଏ। ସୂର୍ଯ୍ୟ ମାନେ କେତେ ନମ୍ବରରେ ଅଛନ୍ତି? ତୃତୀୟ ନମ୍ବରରେ ଅଛନ୍ତି, ତାକୁ ଲେଖିଦିଅ। କ'ଣ ସୃଷ୍ଟି ହୁଏ ନା ଇନ୍ଦ୍ରଧନୁ ମାନେ ସୃଷ୍ଟି ହୁଏ। ଇନ୍ଦ୍ରଧନୁ କେତେ ନମ୍ବରରେ ଅଛି ପିଲାମାନେ? ଅଛି 1 ନମ୍ବରରେ। ଛୁଆ ଦେଖି ଖୁସି ହୁଅନ୍ତି, ଛୁଆ କେତେବେଳେ ଅଛି? ପଞ୍ଚମରେ ଅଛି ପିଲାମାନେ। ତାପରେ ଖୁସି ଶେଷରେ ଅଛି 4। 2 3 1 5 4, 2 3 1 5 4 କେଉଁଠାରେ ଅଛି? ଘରେ ଅଛି। ଏଇଟା ହେବ ସଠିକ ଉତ୍ତର। ଏମିତି ପ୍ରଶ୍ନ ଆସୁଛି, ଏଇଭଳିଆ ପ୍ରଶ୍ନ ପାଇଁ ପ୍ରସ୍ତୁତ ରୁହ। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ କ'ଣ ଆସୁଛି ଦେଖ, ନିମ୍ନରେ ଥିବା ପ୍ରଶ୍ନବାଚକ ଚିହ୍ନ ସ୍ଥାନରେ ଉପଯୁକ୍ତ ସଂଖ୍ୟାଟି ଲେଖ। ଦେଖ, ଚାରି ଗୋଟି ଅଙ୍କ ଦେଇଛି। କ'ଣ କ'ଣ ଦେଇଛି? 2 ଦେଇଛି, 3 ଦେଇଛି, 5 ଦେଇଛି, 7 ଦେଇଛି ଏବଂ ପରବର୍ତ୍ତୀ ପଞ୍ଚମ ସ୍ଥାନରେ କିଏ ବସିବ ତାହା ପଚାରିଛି। ପିଲାମାନେ ଦେଖ, ମୁଁ ତୁମକୁ ଜଣାଇ ଦେବାକୁ ଚାହେଁ, 2 ଗୋଟିଏ ମୌଳିକ ସଂଖ୍ୟା ଏବଂ 2 ଏକମାତ୍ର ସଂସାରରେ ପୃଥିବୀରେ ଏକମାତ୍ର ଯୁଗ୍ମ ମୌଳିକ ସଂଖ୍ୟା ଅଟେ। ଯାହା ବି ମୌଳିକ ସଂଖ୍ୟା ଅଛି, ସଂଖ୍ୟା ଗଣନାରେ ଯେତୋଟି ମୌଳିକ ସଂଖ୍ୟା ଅଛି, ସେମାନଙ୍କ ମଧ୍ୟରେ ଏକମାତ୍ର, ଓନ୍ଲି ୱାନ୍, ଏକମାତ୍ର ପିଲାମାନେ 2 ଗୋଟେ ଯୁଗ୍ମ ମୌଳିକ ସଂଖ୍ୟା ଅଟେ, ଯୁଗ୍ମ ଅଟେ ଏବଂ ମୌଳିକ ସଂଖ୍ୟା ଅଟେ। ଠିକ୍ ଅଛି। ତ 2 ଗୋଟେ ମୌଳିକ ସଂଖ୍ୟା, 3 ମଧ୍ୟ ଗୋଟେ ମୌଳିକ ସଂଖ୍ୟା, 5 ଗୋଟେ ମୌଳିକ ସଂଖ୍ୟା, ତା ସହିତ 7 ମଧ୍ୟ ଗୋଟେ ମୌଳିକ ସଂଖ୍ୟା। ତ ପରବର୍ତ୍ତୀ ମୌଳିକ ସଂଖ୍ୟା ହିଁ ଆସିବ, ଆଉ କେହି ଆସିବେନି ପିଲାମାନେ। ଠିକ୍ ଅଛି। ହେଲା, 9 ହେବା କଥା। 9 କେମିତି ହେବ ପିଲାମାନେ ଦେଖ। ହେଲା, 9 ଦେଖ, ଯଦି ତୁମେ କହିବ କି ନା ଏଇଟା ସବୁ ଅଯୁଗ୍ମ ସଂଖ୍ୟା, 2 ତ ଗୋଟେ ଯୁଗ୍ମ ସଂଖ୍ୟା ଅଟେ, ହଁ କି ନାହିଁ? ହଁ, ଏଠି ଯଦି 1 ରହିଥାନ୍ତା, 1 3 5 7 ପରବର୍ତ୍ତୀ ସ୍ଥାନରେ 9 ଆସିଥାନ୍ତା। କିନ୍ତୁ ଏଠି 1 ନାହିଁ ପିଲାମାନେ, 2 ଦେଇଛି। ତ 2 ଗୋଟେ ମୌଳିକ ସଂଖ୍ୟା ଅଟେ, 3 ବି ଗୋଟେ ମୌଳିକ ସଂଖ୍ୟା ଅଟେ, 5 ବି ଆଉ 7 ବି। ତ ପରବର୍ତ୍ତୀ ମୌଳିକ ସଂଖ୍ୟା ହେବ କିଏ? 11। ତ ଏଠି 11 ହେବ ପିଲାମାନେ। ଟିକେ ଭାବିବ, ଉତ୍ତର ବୁଝିବ, ଉତ୍ତର ଦେବ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ କ'ଣ ଆସୁଛି ଦେଖ, ନିମ୍ନରେ ଥିବା ପ୍ରଶ୍ନବାଚକ ସ୍ଥାନରେ କେଉଁ ବର୍ଣ୍ଣଟି ରହିବ? ନିମ୍ନରେ ଥିବା ପ୍ରଶ୍ନ ସୂଚକ ସ୍ଥାନରେ କେଉଁ ବର୍ଣ୍ଣ ବା କେଉଁ ଲେଟରଟି ରହିବ? କ'ଣ ଦେଇଛି? ଏ ଦେଇଛି, ଡି ଦେଇଛି ପିଲାମାନେ, ଜି ଦେଇଛି, ଜେ ଦେଇଛି। ପରବର୍ତ୍ତୀ ସ୍ଥାନରେ କିଏ ଆସିବ, ଏଇଟା ଆମକୁ ପଚାରୁଛି। ପିଲେ ଦେଖ, ଏ ପରେ ତ ଡି ଆସେନି। ଏ ପରେ କ'ଣ ଆସେ? ଏ ପରେ ବି ଆସେ, ତାପରେ ସି ଆସେ, ତାପରେ ଯାଇ ଡି ହୁଏ ପିଲାମାନେ। ଏହାକୁ ମୁଁ ଟିକେ ଚେଞ୍ଜ କରୁଛି କଲର୍। ହେଲା, ଏ ପରେ ବି ଆସେ, ସି ଆସେ, ତାପରେ ଡି ହୁଏ। ଡି ପରେ କ'ଣ ଆସେ ପିଲାମାନେ ଦେଖ, ଡି ପରେ ଇ ଏଫ୍ ଆସେ, ତାପରେ ଜି ହୁଏ।
ସେଭଳିଆ ଦେଖ ପିଲାମାନେ, ଜି ପରେ କିଏ ଆସେ ପିଲାମାନେ? ଜି ପରେ ଏଚ୍, I, ତାପରେ ଜେ ହୁଏ। ମାନେ ଦୁଇଟି ଲେଟର ବା ଦୁଇଟି ଅକ୍ଷର ଛାଡ଼ିକି, ବର୍ଣ୍ଣ ଛାଡ଼ିକି ପିଲାମାନେ ପରବର୍ତ୍ତୀ ବର୍ଣ୍ଣ ଆସୁଛି। ତ ଜେ ପରେ କ'ଣ ହୁଏ ପିଲାମାନେ? ଜେ, କେ, ଏଲ୍ ଛାଡ଼ିକି ପିଲାମାନେ କ'ଣ ହେବ? କେ, ଏଲ୍, ଏମ୍ ହେବ। କ'ଣ ହେବ? ଏମ୍ ହେବ ପିଲାମାନେ। ଏମ୍ ଅଛି କେଉଁଠି? ଗରେ ଅଛି। ଏଇଟା ହେବ ସଠିକ୍ ଉତ୍ତର। ଏମିତି ପ୍ରଶ୍ନ ପିଲାମାନେ ପାରିବ ତ? ଭରସା ଅଛି? ବିଶ୍ୱାସ ଅଛି? ବଢ଼ ଆଗକୁ ପିଲାମାନେ, ମୁଁ ଅଛି, ଦେଖାଯିବ। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସୁଛି ପିଲେ ଦେଖ। ମାସରୁ ଗୋଟେ ପ୍ରଶ୍ନ ଆସୁଛି। ମାସ ହେଲା, ଯେଉଁ 12ଟି ମାସ ଅଛି, ଜାନୁଆରୀ, ଫେବୃଆରୀ, March, April, May, June, July, August, September, October, November, December, ଏଇ 12ଟି ମାସର ଗୋଟେ ପ୍ରଶ୍ନ ଆସୁଛି। ହେଲା, ଏଇଟା ପୂର୍ବ ବର୍ଷର ପ୍ରଶ୍ନ ପିଲାମାନେ। ଦେଖ କେମିତି ପ୍ରଶ୍ନ ଆସୁଛି ଯେ କ'ଣ କହୁଛି, ଭିନ୍ନ ଯେଉଁ ଭିନ୍ନ, ହଁ, ଯେଉଁଠି ଭିନ୍ନ ତାକୁ ବାଛି ବାହାର କରିଦିଅ। ଠିକ୍ ଅଛି। କ'ଣ ଦେଇଛି? ଅଗଷ୍ଟ ଦେଇଛି, ଫେବୃଆରୀ ଦେଇଛି, ମାର୍ଚ୍ଚ ଦେଇଛି, ମେ ଦେଇଛି। ପିଲାମାନେ କେମିତି ବାହାର କରିବା? କେଉଁଟା ଅଲଗା କେମିତି ଜାଣିବା? ଆଚ୍ଛା ଠିକ୍ ଅଛି, କ'ଣ କରିବା? ଏଇ ମାସ ଗୁଡ଼ିକର ଦିନ ସଂଖ୍ୟା ବାହାର କର। ଅଗଷ୍ଟ ଜାଣିଛ ପିଲାମାନେ, ଅଗଷ୍ଟ ହେଉଛି 31 ଦିନ ଗୋଟେ। ଠିକ୍ ଅଛି। ଫେବୃଆରୀ କେତେ ଦିନ ପିଲାମାନେ? ଫେବୃଆରୀ ହେଉଛି 28 ଦିନ। କିନ୍ତୁ କ'ଣ ହୁଏ, 4 ବର୍ଷରେ ଥରେ ଅଧିବର୍ଷ ପଡ଼େ, ଲିପ୍ ଇୟର୍ ପିଲାମାନେ। ହେଲା, ଅଧିବର୍ଷ ପଡ଼ିଲେ କ'ଣ ହୁଏ? ଏଇ 28 ଯେଉଁ ଅଛି ଫେବୃଆରୀ ମାସ, ଏଇଟା କ'ଣ ହୁଏ? ଗୋଟେ ଦିନ ବଢ଼ିକି ପିଲାମାନେ କ'ଣ ହୁଏ? 29 ଦିନ ହେଇଥାଏ ଅଧିବର୍ଷ ପଡ଼ିଲେ। ହେଲା, ଆଉ ସାଧାରଣତଃ ଏଇଟା 28 ଦିନ ଅଟେ। ଠିକ୍ ଅଛି। ମେ, ହଁ, ମାର୍ଚ୍ଚ ଦେଇଛି ପିଲାମାନେ। ମାର୍ଚ୍ଚ ମଧ୍ୟ କେତେ ଦିନିଆ? 31 ଦିନ ଅଟେ। ଏବଂ ମଇ ମଧ୍ୟ ଗୋଟେ 31 ଦିନ ଅଟେ ପିଲାମାନେ। ତ ଦେଖ, ଅଗଷ୍ଟ, ମାର୍ଚ୍ଚ ଏବଂ ମଇ ଏଇ ତିନୋଟି ମାସ ପିଲାମାନେ 31 ଦିନ ଅଟେ, ସର୍ବମୋଟ 31 ଦିନ ଅଟେ। କିନ୍ତୁ ଫେବୃଆରୀ ମାସ ପିଲାମାନେ ଦେଖ, 28 ତା ସହିତ 29। ହେଲା, ଅଧିବର୍ଷ ପଡ଼ିଲେ 29 ଦିନ ହୁଏ, ବାକିମାନଙ୍କରେ 28 ଦିନ ରହିଥାଏ। ଠିକ୍ ଅଛି। ଆଉ ଅଧିବର୍ଷ 4 ବର୍ଷରେ ଥରେ ପଡ଼େ, ଲିପ୍ ଇୟର୍। ଠିକ୍ ଅଛି। ତ କେଉଁଟା ଅଲଗା ହେବ ପିଲାମାନେ? ମୋ ଦୃଷ୍ଟିରୁ ସମ୍ପୂର୍ଣ୍ଣ ପିଲାମାନେ ଅଲଗା ହେବ ଫେବୃଆରୀ ମାସ। ହେଲା, ଖ ହେବ ସମ୍ପୂର୍ଣ୍ଣ ଅଲଗା। ବୁଝି ହେଲା କି? ଠିକ୍ ଅଛି, ଉତ୍ତର ପାଇଗଲ। ଯିବା ଆଗକୁ, ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଉଛି ପିଲା ଦେଖ। ଦେଖ ପ୍ରଶ୍ନ ପିଲାମାନେ କ'ଣ କହୁଛି, ପରବର୍ତ୍ତୀ ସଂଖ୍ୟାଟି କେତେ ହେବ ବାହାର କର। ଦେଖିବା କ'ଣ ଦେଇଛି। 9 ଦେଇଛି, 16, 25, 36, 49। ତାପରେ କିଏ ଆସିବ ପିଲାମାନେ କହିଦିଅ। ଦେଖ ପିଲାମାନେ, ଏଇଟା 12 ଲେଖିଦେଲି। ଆଚ୍ଛା ଠିକ୍ ଅଛି, ଚିନ୍ତା କରନି, ସବୁ ସମାଧାନ ହେବ, ଚିନ୍ତା କରନି ପିଲାମାନେ। ହଉ ଠିକ୍ ଅଛି, ଏଇଟା 16 ଅଟେ ପିଲାମାନେ। ହେଲା, ଠିକ୍ ଅଛି, ଏଇଟା 16 ଅଟେ। 9, 16, 25, 36, 49, ଏଇଟା ଦେଇଛି ପ୍ରଶ୍ନ। ପରବର୍ତ୍ତୀ ସ୍ଥାନରେ କିଏ ଆସିବ, ଏଇଟା ଆମକୁ ପ୍ରଶ୍ନ ପଚାରିଛି। ପିଲେ ଦେଖ, 9ରୁ 16 କେତେ ବଢ଼ିଛି ଧନ ମାନେ? ଏଠି ବଢ଼ିଛି 7 ବଢ଼ିଛି। 9 ଯୋଗ 7 ସମାନ 16। 16ରୁ 25। ଆଚ୍ଛା ପିଲାମାନେ ଦେଖ କେମିତି ବାହାର କରିବ ଏଟା। ଆଉ ଗୋଟେ ତୁମକୁ ମୁଁ ଟ୍ରିକ୍ କହୁଛି। ସଂଖ୍ୟାକୁ ଦେଖିବ ଏଟା ବଢ଼ୁଛି ନା କମୁଛି। 9, 16, 25, 36, 49 ବଢ଼ି ବଢ଼ି ଯାଉଛି, ତ ନିଶ୍ଚିତ ଭାବରେ ପରବର୍ତ୍ତୀ ସଂଖ୍ୟା ମଧ୍ୟ ବଢ଼ିକି ରହିବ, ମାନେ ବଢ଼ିବ। ହେଲା, ଠିକ୍ ଅଛି। 9ରୁ 16 କେତେ ବଢ଼ିଛି? 7 ବଢ଼ିଛି। 7ରୁ, ସରି, 16ରୁ 25 କେତେ ବଢ଼ିଛି ପିଲାମାନେ? 16ରୁ 25 ବଢ଼ିଛି 9 ବଢ଼ିଛି। 7 ବଢ଼ିଲା, ପରବର୍ତ୍ତୀରେ 9 ବଢ଼ୁଛି। 25ରୁ 36 କେତେ ବଢ଼ୁଛି ପିଲାମାନେ? ଏଠି ବଢ଼ୁଛି 11। ଦେଖ ଏବେ କିଛି କିଛି ମାନେ ବୁଝିବାକୁ ଟିକେ ପାଉଛ ନା? 7 ବଢ଼ିଲା, ତାପରେ 9 ବଢ଼ିଛି, ତାପରେ 11 ବଢ଼ୁଛି, ତାପରେ ପରବର୍ତ୍ତୀରେ କେତେ ବଢ଼ୁଛି ପିଲାମାନେ? 36ରୁ 49 କେତେ ବଢ଼ୁଛି? ବଢ଼ୁଛି 13। 7 ବଢ଼ିଲା, 9 ବଢ଼ିଲା, 11 ବଢ଼ିଛି ପିଲାମାନେ, 13 ବଢ଼ିଛି। ପରବର୍ତ୍ତୀରେ କେତେ ବଢ଼ିବ? 2 ବଢ଼ିବ, ମାନେ 13 ଯୋଗ 2 ସମାନ କେତେ? 15 ବଢ଼ିବ। ତ 49 ଯୋଗ 15 ସମାନ କେତେ ହେବ ପିଲାମାନେ? 64। 49ରେ 15 ଯୋଗ କରିଦିଅ, 7, 9, 11, 13, 15। କେଉଁଠାରେ ଅଛି ପିଲାମାନେ? ଅପସନ୍ ଗରେ ଅଛି। ଏଇଟା ହେବ ସଠିକ୍ ଉତ୍ତର। ବୁଝି ହେଲା? ଯଦି ବୁଝି ଯାଉଛ ପିଲାମାନେ, ଲାଇକ୍ ଗୋଟେ ସହିତ ଯେଉଁମାନେ ନୂଆ ଅଛ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଏବଂ ସାଙ୍ଗସାଥିମାନଙ୍କୁ ସେୟାର, ଏତିକି ରିକ୍ୱେଷ୍ଟ। ପରବର୍ତ୍ତୀ ପ୍ରଶ୍ନ, ପରବର୍ତ୍ତୀ ପ୍ରଶ୍ନ ପିଲାମାନେ କ'ଣ ଆସୁଛି ଦେଖ। 2, 0 ଆଉ 3କୁ ବ୍ୟବହାର କରି, କାହାକୁ? 2କୁ, 0କୁ ଏବଂ 3କୁ ବ୍ୟବହାର କରି କେତେ ଗୋଟି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରାଯାଇପାରିବ? ଏଇ ତିନୋଟି ଅଙ୍କକୁ ନେଇକି ହେଲା କେତୋଟି ଦୁଇ ଅଙ୍କ ସଂଖ୍ୟା ତିଆରି କରି ମାନେ କରାଯାଇପାରିବ? ଦେଖ, 2 ଆଉ 0 20 ପିଲାମାନେ, ଏଇଟା ଗୋଟେ ସଂଖ୍ୟା ହେଲା। 3 ଆଉ 0 30, ଏଇଟା ଗୋଟେ ସଂଖ୍ୟା ହେବ। 2 ଆଉ 3 ପିଲାମାନେ କେତେ? 23, ଏଇଟା ଗୋଟେ ସଂଖ୍ୟା ହେବ। 3 ଆଉ 2 32, ଏଇଟା ଗୋଟେ ସଂଖ୍ୟା ହେବ। ଆଉ ହେଇପାରିବ କି ଦୁଇ ଅଙ୍କ? ନା, ଆଉ ତ ହେଇପାରିବନି ପିଲାମାନେ। ଠିକ୍ ଅଛି, ତ ସର୍ବମୋଟ ଚାରି ଗୋଟି ସଂଖ୍ୟା ତିଆରି କରାଯାଇ ପାରୁଛି ମୋ ଦୃଷ୍ଟିରୁ ପିଲାମାନେ। ଆଉ ହେଇପାରିବନି ବୋଧେ। ଆଉ ଯଦି ହେଉଛି ବାହାର କରିକି ଦେଖ ପିଲାମାନେ, ମୁଁ ଅପେକ୍ଷା କରିଛି। ବହୁତ ପିଲାଙ୍କର ଉତ୍ତର ଆସୁଛି ଆଉ ହେଇପାରିବନି। ଭେରି ଗୁଡ୍, 1 ନମ୍ବର, ଚାରି ଗୋଟି ସଂଖ୍ୟା ତିଆରି ହେଇପାରିବ। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ କ'ଣ ଆସୁଛି ଦେଖ। ଜାନୁଆରୀ 26 2008 ଠାରୁ ମଇ 15 2008 ଉଭୟ ଦିନକୁ ମାନେ ଗଣନାକୁ ନିଆଯିବ। ମାନେ କ'ଣ? 26 ଜାନୁଆରୀକୁ ମଧ୍ୟ ନିଆଯିବ ଆଉ 15 ମଇକୁ ମଧ୍ୟ ନିଆଯିବ। ସମୁଦାୟ କେତେ ଦିନ? ଚାଲ ବାହାର କରିବା ସାଧାରଣ ଭାବରେ। ପିଲାମାନେ ଦେଖ, ଜାନୁଆରୀ 26ରୁ କ'ଣ ଆସେ? ଜାନୁଆରୀ ପରେ ଫେବୃଆରୀ ଆସେ ନା? ତ ଫେବୃଆରୀ ମାସ ପର୍ଯ୍ୟନ୍ତ କେତେ ଦିନ ଅଟେ? ଜାନୁଆରୀ 26କୁ ମଧ୍ୟ ନିଆଯିବ। 26, 27, 28, 29, 30, 31। କେତେ ଦିନ ହେଲା ପିଲାମାନେ? 6 ଦିନ ହେଲା। 1, 2, 3, 4, 5, 6 ଦିନ। ଠିକ୍ ଅଛି, ତ ଜାନୁଆରୀ ମାସର 6 ଦିନ। ତାପରେ ଫେବୃଆରୀ 2008 ପିଲାମାନେ ଆମେ ଜାଣିଛେ ଫେବୃଆରୀ ମାସ 28, ଫେବୃଆରୀ ମାସ 28 ଦିନ ଅଟେ। କିନ୍ତୁ ଯେଉଁ ବର୍ଷ ଅଧିବର୍ଷ ପଡ଼ିବ, ଲିପ୍ ଇୟର୍, ଲିପ୍ ଇୟର୍ ପିଲାମାନେ ଅଧିବର୍ଷ ପଡ଼ିବ, ଫେବୃଆରୀ ମାସ କ'ଣ ହେବ? 29 ଦିନ ହେବ। ତ କେମିତି ଜାଣିବା ଯେ ଫେବୃଆରୀ ମାସ ଅଧିବର୍ଷ ଅଟେ, ସରି, ଏଇ ବର୍ଷ ଅଧିବର୍ଷ ଅଟେ କି ନୁହେଁ କେମିତି ଜାଣିବା? ତୁମେ କ'ଣ କରିବ? ବର୍ଷକୁ 4 ଦ୍ୱାରା ହରଣ କରିବ। 2008 ଦେଇଛି, 2008କୁ ତୁମେ 4 ଦ୍ୱାରା ହରଣ କର। ଯଦି ହରଣ ହେଇଯିବ ଜାଣିବ ସେଟା ଅଧିବର୍ଷ ଅଟେ। 2008 ଅଧିବର୍ଷ ଅଟେ। କେମିତି? 2008 4 ଦ୍ୱାରା ହରଣ ହେଉଛି ପୂର୍ଣ୍ଣ ଭାବରେ ପିଲାମାନେ। ତ ଫେବୃଆରୀ ମାସ କେତେ ଦିନ ହେବ ପିଲାମାନେ? 29 ଦିନ ହେବ। 29 ଲେଖିଦିଅ। ଫେବୃଆରୀ ପରେ କିଏ ଆସେ? ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ। ମାର୍ଚ୍ଚ ପିଲାମାନେ ଜାଣିଛ 31 ଦିନ ଅଟେ। ଠିକ୍ ଅଛି, ତାପରେ କିଏ ଆସେ ପିଲାମାନେ? ଏପ୍ରିଲ। ଏପ୍ରିଲ କେତେ ଦିନ ପିଲାମାନେ? 30 ଦିନ। ଠିକ୍ ଅଛି, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ତାପରେ କିଏ ଆସେ? ମଇ ଆସେ। କିନ୍ତୁ ମଇ ମାସ 31 ଦିନ ଅଟେ ପିଲାମାନେ। କିନ୍ତୁ ମଇ ତ 31 ମାନେ ସମ୍ପୂର୍ଣ୍ଣ କହିନି, ମଇ 15 ପର୍ଯ୍ୟନ୍ତ କହିଛି। ତ ମଇ 15କୁ ନିଆଯାଉ, 15 ଦିନ, ମଇ ମାସର 15 ଦିନ। ଆଉ ଜାନୁଆରୀର କେତେ ଦିନ ପିଲାମାନେ? ଜାନୁଆରୀ ମାସର 6 ଦିନ। ଆରେ ଏଇଟା ଇଂରାଜୀ ଓଡ଼ିଆ ହେଇଗଲା କିରେ? ହଁ, ଠିକ୍ ଅଛି। ଜାନୁଆରୀ ଲେଖିଦିଅ, 6 ଦିନ ଲେଖିଦିଅ। ଠିକ୍ ଅଛି, ତାପରେ ଫେବୃଆରୀ 29 ଦିନ, ତାପରେ ମାର୍ଚ୍ଚ 31 ଦିନ, ଏପ୍ରିଲ 30 ଦିନ ଏବଂ ମଇ କେତେ ପିଲାମାନେ? ମଇ 15 ଦିନ। ସମସ୍ତଙ୍କୁ ଯୋଗ କରିଦିଅ। 9 ଯୋଗ 6 ସମାନ 15, 15 ଯୋଗ 1 ସମାନ 16, 16 ଯୋଗ 5 ସମାନ କେତେ ପିଲାମାନେ? 21। 1 ଲେଖିଦିଅ। କେତେ ରଖିଛ ହାତରେ? 2 ରଖିଛ। 2 ଯୋଗ 2 ସମାନ 4, 4 ଯୋଗ 3 ସମାନ 7, 7 ଯୋଗ 3 ସମାନ 10, 10 ଯୋଗ 1 ସମାନ 11। 111 ଦିନ ହେଉଛି କି ପିଲାମାନେ? ଯଦି ହେଉଛି, ଅପସନ୍ କରେ ଅଛି, ଏଇଟା ହେବ ସଠିକ୍ ଉତ୍ତର। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ କ'ଣ ଆସୁଛି ଦେଖ। ବାଘ ଅନୁପାତ ଗର୍ଜିବା ସମାନୁପାତ କୁକୁର ଅନୁପାତ କ'ଣ ହେବ? ଯେମିତି ଦେଖ, ଏଠି କହୁଛି ଯେ ବାଘ ଗର୍ଜିବ ମାନେ ବାଘ କ'ଣ କରେ? ଗର୍ଜେ ନାଇଁ କି? ଗର୍ଜିବ ସେ ନାଇଁ କି? କୁକୁର କ'ଣ କରେ ପିଲାମାନେ? ଅପସନ୍ ଦେଇଛି ଦେଖ, କାନ୍ଦିବା, କିଚିରି ମିଚିରି ଶବ୍ଦ କରିବା, ଭୋକିବା କି ହସିବା। କୁକୁର କ'ଣ କରେ ସେଟା ଆମକୁ ପଚାରିଛି। ଯେମିତି ବାଘ ଯେମିତି ଗର୍ଜେ ପିଲାମାନେ, ହେଲା, ଗର୍ଜନ କରେ, କୁକୁର କ'ଣ କରେ ସେଟା ଆମକୁ ପଚାରିଛି ପିଲାମାନେ। କୁକୁର ଭୋକିବା ଗ ହେବ ସଠିକ୍ ଉତ୍ତରଟି, ଭୁକିବା ହେବ। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖ, ଏଇଟା ହେଉଛି ଶେଷ ପ୍ରଶ୍ନ। କ'ଣ ଆସୁଛି ଦେଖ, ଭୁବନେଶ୍ୱର କାହାର ରାଜଧାନୀ ପିଲାମାନେ? ଓଡ଼ିଶା ରାଜଧାନୀ ଅଟେ। କୋଲକାତା କାହାର ରାଜଧାନୀ ଅଟେ ସେଟା ଆମକୁ ଲେଖିବ, ସରି, ଏଠି ଲେଖିକି ମୋତେ ଜଣେଇବ ଯେ ଉତ୍ତର କ'ଣ ହେବ ଏଥିରେ। ଠିକ୍ ଅଛି, ଆଉ ଥରେ କହୁଛି, ଯେଉଁମାନେ ବି କ୍ଲାସ୍ରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ସାଙ୍ଗସାଥିମାନଙ୍କୁ ସେୟାର କର ଏବଂ ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି। ତା ସହିତ ଦେଖ, ହ୍ୱାଟ୍ସଅପ୍ ଗ୍ରୁପ୍ ଗୋଟେ ଅଛି ପିଲାମାନେ, ଯେଉଁଟାକି ବେଷ୍ଟ 103.0 ହେଲା। ଏଇ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଯେମିତି ହେଲେ ଏଡ଼୍ ହେବାକୁ ଚେଷ୍ଟା କର। କେମିତି ଏଡ଼୍ ହେଇପାରିବ ଦେଖ, ଡିସ୍କ୍ରିପସନ୍ ବକ୍ସରେ ଗୋଟେ ହ୍ୱାଟ୍ସଅପ୍ ନମ୍ବର ଅଛି, ନଚେତ ଲେଖିନିଅ 9937975160। ଏ ନମ୍ବରରେ ଗୋଟେ ମେସେଜ୍ କରିବ। ଆମର ଫିସ୍ ରଖିଛୁ 299 ପିଲାମାନେ, ଯେଉଁଟାକି ଗୋଟେ ବର୍ଷ ପାଇଁ ହେଲା, ଆଉ ଫିସ୍ ଦେବାକୁ ପଡ଼ିବନି। ତ ଗ୍ରୁପ୍ରେ ଏଡ଼୍ ହେବାକୁ ଚେଷ୍ଟା କର। ପ୍ରତ୍ୟେକ ଦିନ ପ୍ରାକ୍ଟିସ୍ ସେଟ୍ ଦେଉଛୁ, ସିଲେକ୍ଟେଡ଼ କ୍ୱେଶ୍ଚନ୍ ଯୋଗାଇ ଦେଉଛୁ। ବୁଝିହେଲା? ଠିକ୍ ଅଛି। ତ ଏଇ ପ୍ରଶ୍ନର ଉତ୍ତର କ'ଣ ହେବ ପିଲାମାନେ? ମୁଁ ଦେଖ ତୁମକୁ ମାନେ ବୁଝେଇ ଦେଇଛି ଯେ ଭୁବନେଶ୍ୱର ଯେମିତି ଓଡ଼ିଶାର ରାଜଧାନୀ ଅଟେ, କୋଲକାତା କାହାର ରାଜଧାନୀ ଅଟେ, ସମସ୍ତେ କମେଣ୍ଟ ମାଧ୍ୟମରେ ଜଣାଇବ ଗୋଟେ। ହଁ, କିନ୍ତୁ ଦେଖ, ଦୁଇଟା ଅପସନ୍ ହଟେଇ ଦେଉଛି, ବିହାର ହଟେଇ ଦେଲି ଆଉ ଝାଡ଼ଖଣ୍ଡ ହଟେଇ ଦେଲି। ଛତିଶଗଡ଼ ରହିଛି, ପଶ୍ଚିମବଙ୍ଗ ରହିଛି, ପଶ୍ଚିମ ମାନେ ୱେଷ୍ଟବେଙ୍ଗଲ ହେଲା। ଏ ଦୁଇଟା ଅପସନ୍ ମଧ୍ୟରୁ କେଉଁଟା ସଠିକ୍ ଉତ୍ତର ହେବ ଜଣାଇବା ପାଇଁ। ଠିକ୍ ଅଛି, ତ ରହୁଛି, ପୁଣି ଦେଖା ହେବ ଆସନ୍ତାକାଲି ଏଇ ସମୟରେ। ବୁଝିହେଲା? ଠିକ୍ ଅଛି ପିଲାମାନେ, ଧନ୍ୟବାଦ। ଜୟ ଜଗନ୍ନାଥ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଠିକ୍ ଅଛି ପିଲାମାନେ।